କରୋନା ଭୂତାଣୁର କେମିତି ମୁକାବିଲା କରାଯିବ ସେ ନେଇ ସରକାର ସତର୍କ। ଆଜି ସମସ୍ତ ଜିଲ୍ଲାର ସିଡିଏମ୍ଓଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଉଥିବା ସଚିବ ସୂଚନା ଦେଇଛନ୍ତି। ତେବେ ଚୀନରୁ ଫେରିଥିବା କାକଟପୁର ଯୁବକଙ୍କ ସ୍ୱାସ୍ଥ୍ୟ ସାଧାରଣ ରହିଛି ଏବଂ ତାଙ୍କଠାରେ କରୋନା ଭୂତାଣୁ ନଥିବା ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ନିବେଦନ କରିଛନ୍ତି।
ଡରାଉଛି କରୋନା, ମୁକାବିଲା ପାଇଁ ସତର୍କ ସରକାର। କରୋନା ଭୂତାଣୁର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଆଜି ସବୁ ଜିଲ୍ଲାର ସିଡିଏମ୍ଓଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। କରୋନାର ମୁକାବିଲା କରିବା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ସମସ୍ତ ଜିଲ୍ଲା ମେଡିକାଲରେ ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ ସ୍କ୍ରିନିଂ ବ୍ୟବସ୍ଥା ହୋଇଛି। ବିଶେଷ କରି ବିମାନ ଆସିବା ସମୟରେ ଚେକିଂ କରାଯାଉଛି। ତେବେ ମାସେ ମଧ୍ୟରେ ଯଦି କେହି ଚାଇନା ଯାଇନାହାନ୍ତି କିମ୍ବା ଚାଇନା ଲୋକଙ୍କ ସଂସ୍ପର୍ଶରେ ଆସିନାହାନ୍ତି, ତେବେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଯଦି କୌଣସି ଲୋକ ଚାଇନା ଯାଇନାହାନ୍ତି ବା ଚାଇନାରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଗତ ମାସ ଭିତରେ ଆସିନାହାନ୍ତି, ତାଙ୍କର ଯଦି ଏ ପ୍ରକାର ଫ୍ଲୁ ଲାଇକ୍ ସିମ୍ପଟମ୍ ଥାଏ, ସେଇଟା ମାନେ କରୋନା ଭାଇରସ୍ ଯୋଗୁଁ ହେଇଥିବ। ଏଇଟା it will be common flu or common influenza। ସେଥିରେ ତେଣୁ ବ୍ୟସ୍ତ ହେବାର ନାହିଁ।
ଏପର୍ଯ୍ୟନ୍ତ ତ କୌଣସି କନଫର୍ମ କେସ୍ ଆମର ଇଣ୍ଡିଆକୁ ଆସିନି କିମ୍ବା ଆମ ପ୍ରଦେଶରେ ବି କେଉଁଠି ଆସିନି। ଯଦିଓ ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ବି କନେକ୍ଟେଡ଼, ବର୍ତ୍ତମାନ ଏଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମାଲେଶ୍ୱର ଆସିକି ଲ୍ୟାଣ୍ଡ କରୁଛି, ତଥାପି ଏପର୍ଯ୍ୟନ୍ତ ଆମେ କୌଣସି କେସ୍ଟାକୁ ଇଭେନ୍ ସନ୍ଦେହ ବି କରିନାହୁଁ।
ଚୀନ ଫେରନ୍ତା ଯୁବକଙ୍କ ପାଖରେ ନାହିଁ କରୋନାର ଲକ୍ଷଣ। ଚୀନରୁ ଫେରିଥିବା କାକଟପୁର ଯୁବକଙ୍କ ଶରୀରରୁ କେବଳ ଥଣ୍ଡା ଲକ୍ଷଣ ଛଡ଼ା ଅଧିକ କିଛି ମିଳିଲା ନାହିଁ। କୌଣସି ଔଷଧ ନଥିବାରୁ ଏନେଇ ପ୍ରତିଷେଧମୂଳକ ଭାବେ ସତର୍କ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ତେବେ ସନ୍ଦେହପୂର୍ଣ୍ଣ କେସ୍କୁ ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବ। ତାପରେ ତାଙ୍କୁ ଏସ୍ସିବି ଏବଂ ଭିମସାରରେ ଅବଜରଭେସନ ୱାର୍ଡରେ ରଖାଯିବ।
ଆମେ ଫାଷ୍ଟ ଫେଜ୍ରେ ଆମେ ଚାରିଟା, ଗୋଟେ ହେଉଛି ଆମର ଏସ୍ସିବି ମେଡ଼ିକାଲ କଲେଜ, ତାପରେ ଭିମସାର, ବୁର୍ଲା, ଏ ଦୁଇଟାରେ ଇଭିନ୍ ଯଦି କୌଣସି କେସ୍ କନଫର୍ମ କେସ୍ ହୁଏ, ତାର ବି ଟ୍ରିଟମେଣ୍ଟ ପାଇଁ ସୁବିଧା ଅଛି। ତା ସହିତ ଆଇସୋଲେସନ୍ ୱାର୍ଡ଼ ଗତକାଲି ସୁଦ୍ଧା ଏଷ୍ଟାବ୍ଲିଶ ହେଇସାରିଥିଲା ଆମର କ୍ୟାପିଟାଲ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ।
ଅନ୍ୟପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଭୟଭୀତ ହେବାର କିଛି ନାହିଁ। କିଟ୍ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ରାଜ୍ୟ ସରକାର ଏ ଦିଗରେ ସଜାଗ ଅଛନ୍ତି। ଆବଶ୍ୟକତା ଅନୁସାରେ ପଦକ୍ଷେପ ନିଆଯାଉଛି।
ଅଲରେଡ଼ି ଆମ ଡିପାର୍ଟମେଣ୍ଟ ରେଡ଼ି ଅଛି, my government with the instruction of honourable Chief Minister, ଯେ କରୋନା ପାଇଁ କୌଣସି ଭୟଭୀତ ହେବା ଦରକାର ନାହିଁ। ଆମେ ପୁରା ସଜାଗ ଅଛୁ। ହେଇପାରେ ଆପଣ ଯେଉଁ କହୁଛନ୍ତି କିଟ୍ସ ନାହିଁ, କିଟ୍ ମଧ୍ୟ ଆସିବା ବ୍ୟବସ୍ଥା କରାହେଇଛି।
ଆଜି ସୁଦ୍ଧା 12ଟି ଦେଶରୁ 4565ଟି କରୋନାରେ ସଂକ୍ରମିତ ପଜିଟିଭ୍ କେସ୍ ଆସିଛି। କେବଳ ଚୀନରେ ମରିଛନ୍ତି 106 ଜଣ। 98% କେସ୍ ଚୀନରୁ ରହିଛି। ଅଧିକାଂଶ ଉହାନ ସହରରୁ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।